ବିଧାନସଭା ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ।
Kanha, late Rajendra Prasad.
ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହୋଇଛି। ବଜେଟ୍ ଅଧିବେଶନର ପ୍ରଥମ ଦିନରୁ ହିଁ ବିଧାନସଭାରୁ ଆସିଛି ରୋଚକ ଦୃଶ୍ୟ।
Sethi, all former members of the august House.
ଅଧିବେଶନ ଆରମ୍ଭରୁ ସମସ୍ତଙ୍କ ନଜର ରହିଥିଲା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଉପରେ। ଆଉ ଜୟନାରାୟଣ ଯେତେବେଳେ ବିଧାନସଭାରେ ପହଞ୍ଚିଥିଲେ, ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଜୟନାରାୟଣଙ୍କୁ କର୍ଡନ କରି ଗୃହ ଭିତରକୁ ନେଇଥିଲେ।
This august House has expressed its deep condolences.
ରାଜ୍ୟପାଳ ଅଭିଭାଷଣ ରଖୁଥିବା ବେଳେ କକ୍ଷତ୍ୟାଗ କରିଥିଲେ ବିଜେପି ବିଧାୟକ। ତାପରେ ବିଧାନସଭା ବାହାରକୁ ଆସି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ହାତରେ ପ୍ଲାକାର୍ଡ ଓ ବ୍ୟାନର ଧରି ପ୍ରତିବାଦ କରିଥିଲେ। ରାଜ୍ୟପାଳଙ୍କ ମୁହଁରେ ଶାସକ ଦଳ ମିଥ୍ୟା କଥା କୁହାଉଛନ୍ତି ବୋଲି ଅଭିଯୋଗ କରିଥିଲେ।
Ex-Minister of State, late Vishnu Charan Sethi,
ସମାନ ପ୍ରସଙ୍ଗ ଉଠାଇ ଗୃହର ମଧ୍ୟଭାଗରେ ବାଚସ୍ପତିଙ୍କ ପୋଡିୟମ ତଳେ ପ୍ରତିବାଦ କରିଥିଲେ କଂଗ୍ରେସ ବିଧାୟକ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡ ଓ ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇ ନାରାବାଜି କରିଥିଲେ।
Late Adikanda Sethi, all former members of
This august House about the sad demise of late Naba Kisore Das.
ଦିବଂଗତ ବିଧାୟକ ଓ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏକ ରୋଚକ ଦୃଶ୍ୟ ଥିଲା ଯେତେବେଳେ ପଦ୍ମପୁରର ନବନିର୍ବାଚିତ ବିଧାୟିକା ବର୍ଷା ସିଂ ବରିହା ଗଣତନ୍ତ୍ରର ମନ୍ଦିରରେ ପ୍ରବେଶ ପୂର୍ବରୁ ମୁଣ୍ଡିଆ ମାରିଥିଲେ। ବିଧାନସଭାକୁ ନିର୍ବାଚିତ ହେବା ପରେ ବର୍ଷା ପ୍ରଥମ ଥର ପାଇଁ ଅଧିବେଶନରେ ଯୋଗଦେବାକୁ ଆସିଥିବାରୁ ଗୃହରେ ପ୍ରବେଶ ପୂର୍ବରୁ ମୁଣ୍ଡିଆ ମାରି ପ୍ରବେଶ କରିଥିଲେ, ଯାହା ବେଶ୍ ଚର୍ଚ୍ଚା ସାଉଁଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ସୁରେଶଙ୍କ ସହ ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.